ସ୍ୱାଧୀନତା ଦିବସରେ ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସିଫା ସୋସାଇଟି ୱେଲଫେୟାର ଆଣ୍ଡ ଏଜୁକେସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି, ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ସହ ଯୁବପିଢ଼ିମାନଙ୍କ ମନରେ ଦେଶପ୍ରେମ, ଜାତୀୟ ଏକତା ଭାବନାକୁ ଜାଗ୍ରତ କରିବା ପାଇଁ ଦେଶଭକ୍ତିର ସ୍ଲୋଗାନ ଦେଇ କେନ୍ଦ୍ରାପଡ଼ା ସିଫା ସୋସାଇଟି ୱେଲଫେୟାର ଆଣ୍ଡ ଏଜୁକେସନ ପକ୍ଷରୁ ଏକ ପଦଯାତ୍ରା କେନ୍ଦ୍ରାପଡ଼ା ସହର ପରିକ୍ରମା କରିଛି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଂଶୁମାନଙ୍କ ରିପୋର୍ଟ।
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଭାରତବାସୀକୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆମର ସିଫା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ସ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ମଦ୍ରସାରେ ସଚେତନ କାର୍ଯ୍ୟକ୍ରମ କରି ଆସୁଅଛି। ତ ଆଜି ଆମେ ଏଇ ସ୍ୱାଧୀନତା ଦିବସରେ ଗୋଟେ ଭିନ୍ନ ରକମର ଭାବିଲୁ ଯେ ଆମେ ଗୋଟେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ। ତ ଆଜି ଆମର ଯେଉଁ ସଚେତନ ରାଲି ନୂତନ ବସଷ୍ଟାଣ୍ଡରୁ ନେଇକି ଓଲ୍ଡ ବସଷ୍ଟାଣ୍ଡ ଆମର ଶେଷ ହେଲା। ଆଉ ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଯେଉଁ ମୋ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ମଦ୍ରସାର ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଏବଂ ତାଙ୍କର ଯେଉଁ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ସେ ସଫଳ ହେଲା ବୋଲି। ଧନ୍ୟବାଦ। ଏ ଯେଉଁ ପିଲାମାନେ ଯେଉଁ ପ୍ରୋଗ୍ରାମଟା କଲେ ଏଠି, ଏଇଟା ସମଗ୍ର ଭାରତବାସୀକୁ ଗୋଟେ ଭାଇଚାରାର ସନ୍ଦେଶ ଦିଆଗଲା ଯେ ଆମେ ସମସ୍ତେ ଏକ, ବିବିଧ ମଧ୍ୟରେ ଏକତା ଆମର ଦେଶ, ଆଉ ୟୁନିଟି ଇନ୍ ଡାଇଭର୍ସିଟି ଯାହାକୁ ନେଇକି ଆମେ ଚଳୁ ଏବଂ ସମ୍ବିଧାନ ହିସାବରେ ଚଳୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ଏଇ ଥିଲା ଏବଂ ସଚେତନ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ବି ଅଛି ଯେ ଆମ ସମାଜରେ ପରିବର୍ତ୍ତନ ହେବା ପାଇଁ। ସେ ବେଟି ପଢ଼ାଓ, ଆଧି ରୋଟି ଖାଏଙ୍ଗେ ସ୍କୁଲ ଯାଏଙ୍ଗେ, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ସଚେତନ ହେବ। କେନ୍ଦ୍ରାପଡ଼ାରେ ଆହୁରି ମଧ୍ୟ ଯେଉଁ ସମାଜ ଆମର ପଛରେ ଅଛି, ଆମେ ସମାଜକୁ ମୁଖ୍ୟ ଧାରା ସ୍ରୋତରେ ଆଣିବାକୁ ପ୍ରୟାସ ଏଟା ଯେଉଁ ଅଛି ଆମର ପ୍ରୟାସ ଜାରି ଅଛି।
କେନ୍ଦ୍ରାପଡ଼ାରୁ ଅଂଶୁମାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।